ଏବେ ବି ସମାଜରେ ହୃଦୟବାନ ବ୍ୟକ୍ତିଙ୍କ ମାନବିକତାବଂଚିଛି ବୋଲି ଦେଖିବାକୁ ମିଳିଛି। ଚାନ୍ଦବାଲି ବ୍ଲକର ଯଶିପୁର ପଞ୍ଚାୟତର ବଳ ସହି ଗ୍ରାମର ସୁରେନ୍ଦ୍ର ବେହେରା ତାଙ୍କ ଘରୁ ତିହିଡି କୌଣସି ଏକ କାମରେ ବାହାରି ଯାଉଥିବା ବେଳେ ଭଦ୍ରକ ଚାନ୍ଦବାଲି ରାସ୍ତାରେ ସାମନ୍ତରାୟପୁରଠାରେ ରାସ୍ତାରେ ଟଙ୍କା ବିଛୁଡ଼ି ହୋଇ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସେହି ଟଙ୍କାକୁ ଜଣେ ହାଇୱା ଡ୍ରାଇଭର ରାସ୍ତାରୁ ଗୋଟାଇଥିବାର ଦେଖି ନିଜ ଗାଡ଼ି ରଖି ସେ ଡ୍ରାଇଭରଙ୍କୁ ମଧ୍ୟ ପଚାରିଥିଲେ। ଟଙ୍କା ଗୋଟାଇବା ବେଳେ ଗୋଟିଏ ରୋଷେଇ ଚିଠା ତାଙ୍କୁ ମିଳିଥିଲା। ଚିଠାରେ ଏକ ଫୋନ ନମ୍ବର ମଧ୍ୟ ପାଇଥିଲେ। ସେହି ଫୋନ ନମ୍ବରରେ ଯୋଗାଯୋଗ କରି ଜାଣିବାକୁ ପାଇଥିଲେ ଯେ ଚରିତରଫ ଗ୍ରାମର ଏହି ବ୍ୟକ୍ତିଙ୍କର ବୋଲି। ସୁରେନ୍ଦ୍ରଙ୍କର ତିହିଡି କାମ ସାରି ଯଶିପୁରରେ ସେହି ବ୍ୟକ୍ତିଙ୍କୁ ଡକାଇ ଟଙ୍କା ହଜିଯାଇଥିବା 26,770 ଟଙ୍କା ତାଙ୍କୁ ଫେରାଇ ମଧ୍ୟ ଥିଲେ। ଏଠାରେ ସୁରେନ୍ଦ୍ରଙ୍କର ମାନବିକତା ଏବଂ ଜଣେ ହୃଦୟବାନ ବ୍ୟକ୍ତିତ୍ୱର ପରିଚୟ ମିଳେ। ହଜିଯାଇଥିବା ଟଙ୍କା ସେ ବ୍ୟକ୍ତି ଜଣକ ପାଇଥିବାରୁ ସୁରେନ୍ଦ୍ର ତଥା ଯଶିପୁର ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରରେ କର୍ମରତ ଜିତେନ୍ଦ୍ର ବଳଙ୍କୁ ହୃଦୟର ସହ କୃତଜ୍ଞତା ବ୍ୟକ୍ତ କରିଛନ୍ତି। କହିଛନ୍ତି, ଏପରି ଦୁନିଆରେ ମଣିଷ ଦେବତା ତୁଲ୍ୟ। ଚାନ୍ଦବାଲିରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୋ ନାଁ ଜିତେନ୍ଦ୍ର ବଳ, ମୁଁ ଯଶିପୁର ଷ୍ଟ୍ରକ୍ଚର ଡ୍ୟୁଟି କରେ।
ପଇସା କିଏ ଦେଲା?
ସକାଳେ ମୁଁ ଡ୍ୟୁଟି ଆସିଲା ବେଳେ ଇଏ ଭାଇ ଭାରି ସ୍ପିଡ଼ରେ ବାଇକ୍ ନେଇ ଯାଉଥିଲେ ଏବଂ ଇଏ ଗଲା ପରେ କୌଣସି ଗାଡ଼ି ଆସିନି। ମୁଁ ଜଷ୍ଟ 100 ମିଟର ଆଗରୁ ଦେଖିନି ଇଏ ଭାଇ ଗଲେ। ତାପରେ ଦେଖିଲା ଟଙ୍କା ଗୁଡ଼ା ରାସ୍ତା ଉପରେ ବୁଣି ହେଇକି ପଡ଼ୁଛି। ଯେଉଁଠୁ ମୁଁ ଏଠି ବ୍ରେକ୍ ମାରିକି ରହିଛି, ମୁଁ ଦେଖୁଛି ଟଙ୍କାଟା ବୁଣି ହେଇଛି, କ'ଣ କରିବି ଚିନ୍ତା କଲା। ଏଠି ଗୋଟେ ହାଇୱା ଯାଇକି ସେ ଟଙ୍କା ଉପରେ ଗାଡ଼ି ରଖିଦେଇକି ଟଙ୍କା ଠୁଳେଇବା ବ୍ୟସ୍ତ ହେଲା। ସେଇଠୁ ମୁଁ କହିଲି, ସେ ଟଙ୍କା ଠୁଳେଇକି ସବୁ ଟଙ୍କା ଦିଅ ଆମ ହାତକୁ, କାରଣ ସେ ଯେଉଁ ଭାଇ ଗଲେ ତାକୁ ଖୋଜିକି ଦିଆହେବ, କାରଣ ତା ପକେଟରୁ, ତା ଜ୍ୟାକେଟ୍ ପକେଟରୁ ଟଙ୍କାଟା ଉଠିଛି। ସେଇ ସମୟରେ ଇଏ ଭାଇ ଯାଇଥିଲେ, ଆମ ସୂର୍ୟା ଭାଇ, ସେ ଦୁଇ ଜଣ ହେଇଗନୁ ଏବଂ ହାଇୱା ବାଲା ବି ସେ ସବୁ ଠୁଳେଇ ଠାଳେଇକି ଦେଲେ ପଇସା। ସବୁ ପଇସାକୁ ମୁଁ ରଖିଲି ଏବଂ ଯାଇକି ଆମେ ଚିନ୍ତା କଲୁ ଥାନା ମାଧ୍ୟମରେ ରିପୋର୍ଟ ଦେମୁ ବୋଲି। ତାପରେ କହିଲୁ ଯେ ଅଭୟ ଭାଇକି ଫୋନ୍ କଲୁ, ଆମ ଗୋଟେ ସାମ୍ବାଦିକ ଅଛନ୍ତି ଘଣ୍ଟେଶ୍ୱରରେ, ସିଏ କହିଲେ ଯେ ତମେ ଟଙ୍କାଟାକୁ ଗଣ। ସେ ଟଙ୍କା ଗଣିଲା ଭିତରେ ଗୋଟେ ଚିଠା ବି ଆମେ ପାଇଥିଲୁ। ସେ ଚିଠାଟା ହେଉଛି ଲକ୍ଷ୍ମୀଧର ନନା ତାଙ୍କର ରୋଷେଇଆ ଚିଠା, କ୍ୟାଟରିଂ ଚିଠା। ଏବଂ ସେ ଚିଠା ମାଧ୍ୟମରେ ଦେଖିଲୁ, ମାନେ ଏମାନଙ୍କ ଖବର ପାଇଗଲୁ ଯେ ଏ ଲୋକ ମାର୍କେଟିଂ ଯାଉଥିଲା, ଟଙ୍କା ଖସେଇଛି। ସେଇଠୁ ଆମେ ବାରମ୍ବାର ଫୋନ୍ କରି ଜଣେଇଲା ପରେ, ଯୋଗାଯୋଗ କଲା ପରେ ଏମାନେ ଆସିକି ଆମ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କ ଟଙ୍କା 26,070 ଟଙ୍କା ତାଙ୍କୁ ଆମେ ହସ୍ତାନ୍ତର କଲୁ।
ଏଇ ଯୋଉ ଇଏ ଦେଲେ, ଟଙ୍କା ଦେଲେ, ଆପଣ କ'ଣ କହିବା ପାଇଁ ଚାହିଁବେ ଇଏ ମିଡ଼ିଆକୁ?
ନା, ଟଙ୍କା ଯାହା ଟଙ୍କା ସେ ପାଇଲା, ବୁଝିଲେ। କାହା ପଇସା ନେଇକି ମୋ କହିବା ସମସ୍ତେ ସେଠି ସେମାନେ ପାଇକି ଦେଲେ, ସେମାନଙ୍କୁ ବି ଧନ୍ୟବାଦ, ଆମେ ବି ତାକୁ ଧନ୍ୟବାଦ ଏବଂ ସିଏ ତା କାର୍ଯ୍ୟରେ ତା ଟଙ୍କାଟା ଲାଗୁ ଏବଂ ମିଡ଼ିଆଙ୍କର ସହଯୋଗ ପାଇଁ ଧନ୍ୟବାଦ।
ଘର ଚାତରପୁର। ମୁଁ ଗଦି ଯାଉଥିଲି। ମୋ ପକେଟର 27,000 ନା 26,050 ଟଙ୍କା ଆଉ ଗୋଟେ 20 ଟଙ୍କା ଥିଲା। ମୁଁ ଯିବା ଟାଇମ୍ରେ ମୁଁ ଜାଣିନି ମୋ ପକେଟରୁ କେମିତି ପଇସା 26,070 ଟଙ୍କା ଖସି ପଡ଼ିଛି। ମୁଁ ଗଦିରୁ ଯାଇକି ଘରକୁ ଆସିଲା ସମୟରେ ବି ମୋତେ ଜଣା ନାହିଁ ଯେ ମୋ ପଇସା ଖସିଛି ବୋଲିକି। ମୋ ପକେଟର 70 ନା 26,070 ଟଙ୍କା ଖସିଲା ଟାଇମ୍ରେ ମୋ ପାଖରେ ଗୋଟେ ରାସନ ଚିଠା ବି ଥିଲା। ସେ ରାସନ ଯିଏ ରୋଷେଇ କରନ୍ତି ତାଙ୍କ କଣ୍ଟାକ୍ଟ ନମ୍ବର ଥିଲା। ଏଇ ଯେଉଁ ଦୁଇ ଭାଇ, ଇଏ ଗୋଟେ ଭଗବାନ ସମୟ ଗୋଟେ, ଏମାନେ ପଇସାକୁ ପାଇ ସେ ରାସନ ବାଲାକୁ ଫୋନ୍ କରିଛନ୍ତି ଯେ ଇଏ ଲୋକର ପଇସା ଏମିତି ଇଏ ଜାଗାରେ ଖସି ପଡ଼ିଛି। ଆଉ ଇଏ ଟାଇମ୍ରେ ଏମିତି ଲୋକ ପଇସା ଦେବା ଆଣିକି ଲୋକଙ୍କୁ ଫୋନ୍ କରିବା ପଇସା ପାଇକି, ଏଇଟା ହେଉଛି ସବୁଠୁ ବଡ଼ କଥା। ମୋ ପଇସା ମୁଁ ଯେତିକି ମୋ ପକେଟରୁ ଖସିଥିଲା ଏମାନେ ଦେଇଥିବାରୁ ମୁଁ ଏମାନଙ୍କୁ ଧନ୍ୟବାଦ ଆଉ ଇଏ ମିଡ଼ିଆ ଭାଇଙ୍କୁ ବି ଧନ୍ୟବାଦ ଜଣାଉଛି।
ସୁରେନ୍ଦ୍ର ବେହେରା।
ଇଏ ଯୋଉ କ'ଣ ପଇସା ପାଇଥିଲେ ଆପଣ କ'ଣ?
ଇଏ ବାଟର ମୁଁ ଯଶୀପୁରରୁ ତିହିଡ଼ି ଯାଉଥିଲି ମୋ କାମରେ, ଆଉ ଗଦି ଚାତରପୁର ପାଖରେ ସେ ପଇସା ହେଉଛି ପଡ଼ିଥିଲା। ଗୋଟେ ହାଇୱା ପିଲା ଉଠଉଥିଲା। ଯେହେତୁ ଆମେ ସିଏ କହିଲା ଯେ ମୋ ପଇସା ବୋଲି, ଆମେ କହିଲୁ ନା ନା, ତୁ ପଇସାଟା ତୋର ନୁହେଁ, ତୁ ରଖ, କାହାର କୌଣସି ଗୋଟେ ଗରଜ ପଡ଼ିଥିବ ଆମେ ଥାନା ଜରିଆରେ ଦମୁ। ସେଇଠୁ ଯେତେବେଳେ ପାଇନୁ ଆମର ଭାଇଙ୍କି ହାତରେ ଦେନୁ, ସିଏ ଇଲେକ୍ଟ୍ରିକ୍ ଅଫିସର ଯଶୀପୁର ଅଛନ୍ତି, ତାଙ୍କ ଜରିଆରେ ପଇସାଟା ଏଠି ରହିଲା। ମୁଁ ତିହିଡ଼ିରୁ କାମ ସାରିକି ଆସିକି ଅଭୟ ଭାଇଙ୍କି ଫୋନ୍ କଲି। ଅଭୟ ଭାଇ କହିଲେ ଠିକ୍ ଅଛି, ଆଉ ତୁ ରଖିଥା ପଇସା, ମୁଁ ଯାହାର ପିଲାର ପଇସା ମୁଁ ପଠେଇମି, ସେ ଯାଇକି ଆଣିବ। ଏଇ ତ କଥା। ଆଉ ଏବେ ସେ ପିଲା ଆସୁଛନ୍ତି ପଇସା ନେବା ପାଇଁ।
ତାପରେ ଏବେ ଆପଣ ଜାଣିଲେ କେମିତି ସିଏ ବୋଲି, ସେ ଲୋକର ପଇସା ବୋଲି?
ସିଏ ଫୋନ କରିବା ଦ୍ୱାରା ତାଙ୍କର ଗୋଟେ ରାସନ ଚିଠା ଥାଏ, ସେ ରୁଷିଆକୁ ଫୋନ କଲୁ, ସେ ରୁଷିଆ କହିଲା ସେ ଅମକେଇ ପିଲା ଆମ କତିରୁ ରୁଷିଆ ଚିଠା ନେଇକି ଯାଇଛି। 26,050 ଟଙ୍କା, ଗୋଟେ 20 ଟଙ୍କା, 26,070 ଟଙ୍କା ପାଇନୁ। ସେ ଭାଇ ଆସିଛନ୍ତି, ତାଙ୍କ ପଇସା ହେଉଛି ନେଇକି ଯିବେ। ଆଉ